ଘରକୁ ଟିଉସନ୍ କରିବାକୁ ଯାଇ ଛାତ୍ରର ବାପାକୁ ପ୍ରେମ କରି ବସିଲେ ଟିଉସନ ଦିଦି। ଛାତ୍ରର ବାପା ଜଣେ ବିବାହିତ ଥିଲେ, ସ୍ତ୍ରୀ ଥିଲା, ଗୋଟିଏ ପୁଅ ଗୋଟିଏ ଝିଅ ମଧ୍ୟ ଥିଲା। କିନ୍ତୁ ଏତେ ସବୁ ପରେ ମଧ୍ୟ ସେହି ପୁଅ ଝିଅକୁ ଟିଉସନ୍ ପଢ଼ାଇବାକୁ ଯାଇ ପିଲାଙ୍କ ବାପା ଆଉ ଦିଦି ଭିତରେ ପ୍ରେମ ହେଇଗଲା। ପରେ ଏହି ପ୍ରେମ କାହାଣୀରେ ଏମିତି କ'ଣ ଘଟିଲା କେଜାଣି, ବୁଦା ଭିତରୁ ଟିଉସନ୍ ଦିଦିଙ୍କ ଉଲଗ୍ନ ମୃତଦେହ ଜବତ ହେଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ 28 ବର୍ଷର ଟିଉସନ୍ ଦିଦିଙ୍କ ଉପରେ, ଯାହାଙ୍କ ନାଁ ହେଉଛି ପ୍ରିୟଙ୍କା, ଯିଏକି ପାଠ ପଢ଼ା ସହିତ ଘର ଘର ବୁଲି ପିଲାଙ୍କୁ ଟିଉସନ୍ ପଢ଼ାଉଥିଲେ ଆଉ ଏକୁଟିଆ ଏତେ ବଡ଼ ସହରରେ ଘର ଭଡ଼ା ନେଇ ରହୁଥିଲେ। ଆଉ ଏଇଠି ପୋଲିସ ପାଖରେ ମୁହଁ ଘୋଡ଼ାଇ ବସିଥିବା ଲୋକ ହେଉଛନ୍ତି ଦିଦି ପାଠ ପଢ଼ାଉଥିବା ସେଇ ପିଲାଙ୍କ ବାପା ମା, ଯେଉଁମାନେ କି ନିଜ ପିଲାକୁ ପଢ଼ାଇବା ପାଇଁ ଏହି ପ୍ରିୟଙ୍କା ଦିଦିକୁ ଘରକୁ ଡାକିଥିଲେ, କିନ୍ତୁ ଶେଷରେ ନିଜର ଟିଉସନ୍ ଦିଦିକୁ ହିଁ ମାରିଦେଇ ବୁଦାମୂଳରେ ଫୋପାଡ଼ି ଦେଇଥିଲେ। ହଁ ଦର୍ଶକ ବନ୍ଧୁ, 2017 ମସିହାର କଥା। ପ୍ରିୟଙ୍କା ନିଜର ଗ୍ରାଜୁଏସନ୍ ସାରି ପିଲାଙ୍କୁ ଟିଉସନ୍ କରିବାକୁ ବାହାରିଥିଲେ। ଏମିତି ଏତେ ଲୋକଙ୍କ ସହିତ ସମ୍ପର୍କରେ ଆସି ସେମାନଙ୍କର ଘରକୁ ଯାଇ ଟିଉସନ୍ ପଢ଼ାଉଥିଲେ। ଶେଷରେ ଏହି ସ୍ୱାମୀ ସ୍ତ୍ରୀ ମଧ୍ୟ ନିଜର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଏହି ପ୍ରିୟଙ୍କାଙ୍କ ସହିତ ସମ୍ପର୍କ କରିଥିଲେ। ଆଉ 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ପ୍ରିୟଙ୍କା ଏହି ସ୍ୱାମୀ ସ୍ତ୍ରୀଙ୍କ ଘରକୁ ଯାଇ ସେମାନଙ୍କ ପୁଅ ଏବଂ ଝିଅକୁ ଟିଉସନ୍ ପଢ଼ାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ଭିତରେ ଯେଉଁ ପିଲାଙ୍କୁ ପ୍ରିୟଙ୍କା ଟିଉସନ୍ କରୁଥିଲେ, ସେ ପିଲାଙ୍କ ବାପା ସହିତ ପ୍ରିୟଙ୍କାଙ୍କ ପ୍ରେମ ହୋଇଯାଇଥିଲା। ଆଉ ଯେତେବେଳେ ସ୍ତ୍ରୀ ଘରେ ନଥିଲା, ସେତିକିବେଳେ ଟିଉସନ୍ ଦିଦି ଏବଂ ସ୍ୱାମୀ ମିଶି ଘର ଭିତରେ ପ୍ରେମ କରୁଥିଲେ। ଦେଖୁ ଦେଖୁ ଦୁହିଁଙ୍କ ସମ୍ପର୍କ ଦିନକୁ ଦିନ ବଢ଼ି ବଢ଼ି ଯାଇଥିଲା। ସ୍ୱାମୀ ସହିତ ମିଶି ପ୍ରିୟଙ୍କା ବାହାରେ ବୁଲିବା ସହିତ ଦାମୀ ଦାମୀ ଗିଫ୍ଟ ମଧ୍ୟ ମାଗିଥିଲା। ଅନ୍ୟପଟରେ ପ୍ରିୟଙ୍କା ଯେହେତୁ ଦେଖିବାକୁ ସୁନ୍ଦରୀ ଥିଲା, ସେଥିପାଇଁ ସ୍ୱାମୀ ମଧ୍ୟ ସ୍ତ୍ରୀ ସହିତ ଏ ପ୍ରିୟଙ୍କା ସହ ସମ୍ପର୍କ ରଖିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଦିନକର ଘଟଣା, ପ୍ରିୟଙ୍କା ସେ ସ୍ୱାମୀକୁ ବିବାହ କରିବାକୁ ଜିଦି କରିଥିଲା। କିନ୍ତୁ ସ୍ୱାମୀ ଜଣକ ତାର ଯେହେତୁ ସ୍ତ୍ରୀ ଥିଲା, ଦୁଇଟି ସନ୍ତାନ ଥିଲେ, ସେଥିପାଇଁ ପ୍ରିୟଙ୍କାକୁ ବିବାହ କରିବାକୁ ସ୍ୱାମୀ ମନା କରିଦେଇଥିଲା। ଯାହାଫଳରେ ଏଇଠି ଟିଉସନ୍ ଦିଦି ପ୍ରିୟଙ୍କା ସେଇ ସ୍ୱାମୀକୁ 50 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲା। ଶେଷ ଦର୍ଶକ ବନ୍ଧୁ, ସ୍ୱାମୀ ଜଣକ ବାଧ୍ୟ ହୋଇ ଏ ସବୁ କଥା ନିଜ ସ୍ତ୍ରୀକୁ ଜଣାଇଥିଲେ। ଶେଷରେ ସ୍ୱାମୀ ସ୍ତ୍ରୀ ମିଶିଲେ ପ୍ରିୟଙ୍କାକୁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲେ। ସେଦିନ ଥିଲା 2022 ମସିହା ମାର୍ଚ୍ଚ ମାସ 14 ତାରିଖ। ସ୍ୱାମୀ ପ୍ରିୟଙ୍କାକୁ ଫୋନ୍ କରି ଟଙ୍କା ନେବାକୁ ଡାକିଥିଲା ଆଉ କାର୍ ନେଇ ଗୋଟିଏ ସୁନସାନ ଜାଗାର ଠିକଣା ଦେଇଥିଲା। ପରେ ପ୍ରିୟଙ୍କା ଠିକଣା ଜାଗାରେ ପହଞ୍ଚିଲା ବେଳକୁ ସେ କାର୍ ଭିତରେ ସ୍ୱାମୀ ସହିତ ତାର ଘରର ଦୁଇ ଜଣ ଚାକର ମଧ୍ୟ ପଛପଟେ ବସିଥିଲେ। ଆଉ ପ୍ରିୟଙ୍କା ସେମାନଙ୍କ ସହିତ କାର୍ରେ ବସି ସେଠାରୁ ଚାଲି ଯାଇଥିଲା। କିନ୍ତୁ କିଛି ବାଟ ଗଲା ପରେ କାର୍ର ପଛ ସିଟ୍ରେ ବସିଥିବା ଦୁଇ ଜଣ ଚାକର ଏକ ରସି ସାହାଯ୍ୟରେ ପ୍ରିୟଙ୍କାର ତଣ୍ଟିକୁ ଚିପି ଦେଇ ସେଇଠୁ ହତ୍ୟା କରିଦେଲେ। ଆଉ ପ୍ରିୟଙ୍କାର ଶବକୁ ସେଇଠି ବୁଦାମୂଳରେ ଫୋପାଡ଼ି ଚାଲି ଯାଇଥିଲେ। ପରେ ଦର୍ଶକ ବନ୍ଧୁ, ହରିୟାଣାର ପୋଲିସ ଘଟଣାର ତଦନ୍ତ କରି ଶବକୁ ରାସ୍ତା ମଝିରୁ ଉଦ୍ଧାର କରି ତନାଘନା ଆରମ୍ଭ କରିଥିଲା। ଶେଷରେ ହରିୟାଣାରୁ ଯାଇ ଦିଲ୍ଲୀରେ ଥିବା ଏ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରେ ଏମିତି ଏକ ଟିଉସନ ଦିଦିର କାହାଣୀ ସବୁଠି ଯେମିତି ଭାଇରାଲ ହେଇଥିଲା। ରିପୋର୍ଟ, ଓଡ଼ିଆ।